ବିକ୍ରମଙ୍କୁ ନେଇ ହସ୍ପିଟାଲରେ ହାଇଡ୍ରାମା।
ଅଲ୍ଟ୍ରାସାଉଣ୍ଡ କହିଲି। ହଁ, ମୁଁ କହିଲି ତଳକୁ ଆସନ୍ତୁ, ତା ଭିତରେ
ନାଇଁ, ଡକ୍ଟର ପାଖକୁ ଯିବା ବୋଲି କହିଲେ।
ନାଇଁ, ତମେ ରାଜି କି ଅପରେସନ ପାଇଁ?
ଦାନ୍ତ ବିନ୍ଧା, ଗଲବ୍ଲାଡର ଷ୍ଟୋନ୍, ପେଟରେ ଯନ୍ତ୍ରଣା ଓ ଅର୍ଶରେ ପୀଡ଼ିତ ପଣ୍ଡାବାବୁ। 2 ଦିନରେ ହୋଇଥାନ୍ତା ଅପରେସନ। ଚିକିତ୍ସା ନ କରାଇ ଜେଲକୁ ନେଲା ପୋଲିସ। କାହିଁକି ଏପରି କଲା ପୋଲିସ? ରାଜନୈତିକ ଆକ୍ରୋଶର ଶିକାର ହେଲେ କି ବିକ୍ରମ ପଣ୍ଡା?
ନାଇଁ, ମତେ ଆଡମିଟ୍ କଣ ପାଇଁ କରିଥିଲେ?
ଶୁଣନ୍ତୁ ଆଜ୍ଞା, ମତେ କହିଲେ ହବ କି ଆଉ?
ମତେ ଟ୍ରିଟମେଣ୍ଟ ଆଡମିଟ୍ କରିଥିଲେ ନା କଣ ପାଇଁ ଆଡମିଟ୍ କରିଥିଲେ ମତେ?
ଏଠି ଗହଳି ହଉଛି, ଚାଲ।
ଗହଳି ହେଲେ ଆପଣ ଭିତରେ କଥା ହେବା, ଆସନ୍ତୁ।
ଆପଣ କିଛି ନ କହିକି ତଳକୁ ଯିବା, ଡକ୍ଟର ପାଖକୁ ଯିବା କହିକି ନେଉଛନ୍ତି।
ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏବେ ପଦାକୁ ଆସିଛି ନୂଆ ନୂଆ ତଥ୍ୟ। ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ କଳା କାରନାମାକୁ ନେଇ ହୁଲୁସ୍ତୁଲୁ ରାଜଧାନୀ। ଆଉ ଏହାରି ଭିତରେ ଏବେ ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, କୁଆଡ଼େ ରାଜନୈତିକ ଆକ୍ରୋଶର ଶିକାର ହୋଇଛନ୍ତି ବିକ୍ରମ ପଣ୍ଡା। ଘଟଣା ଏମିତି କି ପୂର୍ବତନ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏମକେସିଜି ମେଡିକାଲରୁ ଡିସଚାର୍ଜ କରି ପୁଣି ଜେଲକୁ ନେଇଛି ପୋଲିସ। ଜଣେ ଅସୁସ୍ଥ ଲୋକ ଉପରେ ପୋଲିସର ଏଭଳି ଆଚରଣ ସମସ୍ତଙ୍କୁ ଚକିତ କରିଛି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ।
ଡିସଚାର୍ଜ କରିଦେଇଛନ୍ତି, ଧରିକି ଯାଉଛନ୍ତି ମ୍ୟାଡ଼ାମ। ଟିକେ ମ୍ୟାଡ଼ାମ।
ରୁହନ୍ତୁ, ଆପଣ ନ କହିକିରି ବିନା ଇଏରେ କେମିତି
ଆଡଭୋକେଟ୍।
ମୁଁ କହୁଛି, ନାଇଁ, ସେଥିପାଇଁ ତ ଆପଣ କହିବେ ନା ଆମକୁ।
ଆପଣ ତଳକୁ ଚାଲ ବୋଲି କହୁଛନ୍ତି।
ଏଇଟା ଦେଖନ୍ତୁ, ଡିସଚାର୍ଜ ଏବେ ସାଙ୍ଗେ ସାଙ୍ଗେ ନେଇକି ଆସିଲା ନା, ଅଲ୍ଟ୍ରାସାଉଣ୍ଡ କହିଲି।
ଅଲ୍ଟ୍ରାସାଉଣ୍ଡ
କେମିତି ବିକ୍ରମକୁ ନେଇ ହସ୍ପିଟାଲରେ ହାଇଡ୍ରାମା ଚାଲିଛି। ସୂଚନା ମୁତାବକ, ଗତ 10 ତାରିଖରେ ଚିକିତ୍ସା ପାଇଁ ବିକ୍ରମ ପଣ୍ଡା ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅର୍ଶ ଯନ୍ତ୍ରଣାରୁ ମୁକ୍ତ ପାଇବା ପାଇଁ ଔଷଧ ଖାଉଥିଲେ। ଆଗାମୀ 2 ଦିନ ମଧ୍ୟରେ ତାଙ୍କର ଗଲଷ୍ଟୋନ୍ ଅପରେସନ ହୋଇଥାନ୍ତା। କିନ୍ତୁ ଅଚାନକ ଉପର ମହଲାରେ ଚିକିତ୍ସା ହେଉଥିବା ବିକ୍ରମଙ୍କୁ ଡାକ୍ତରଙ୍କ ସହ କଥା ହେବାକୁ କହି ତଳକୁ ଡାକିଥିଲା ପୋଲିସ। ତଳେ ବିକ୍ରମ ଆଉ ତାଙ୍କ ପରିବାର ଲୋକେ ପହଞ୍ଚିବା ପରେ ପୋଲିସ ତାଙ୍କୁ ଜେଲକୁ ନେବା ପାଇଁ କହୁଥିବା ଅଭିଯୋଗ ହୋଇଛି।
ଅପରେସନ ପାଇଁ ମନା କରୁଛ କି?
ଏବେ ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ କହିଲି। ହଁ, ମୁଁ କହିଲି ତଳକୁ ଆସନ୍ତୁ, ତା ଭିତରେ
ନାଇଁ, ଡକ୍ଟର ପାଖକୁ ଯିବା ବୋଲି କହିଲେ।
ନାଇଁ, ତମେ ରାଜି କି ଅପରେସନ ପାଇଁ? ଅପରେସନ ପାଇଁ ରାଜି?
ହଁ, ରାଜି ଅଛି ଭାଇ।
ଡକ୍ଟର କହିଲ ଅପରେସନ?
ଡକ୍ଟରଙ୍କୁ କହିଲି, ମୁଁ କହିଲି ମତେ ଘଣ୍ଟାଟେ ସମୟ ଦିଅନ୍ତୁ, ମୁଁ କହୁଛି।
ଏବେ ରାଜି ଅଛ ତମେ?
ମୁଁ କହିସାରିଲିଣି ଅଲରେଡି।
ମ୍ୟାଡ଼ାମ, ଚାଲନ୍ତୁ,
ନାଇଁ, ଆପଣ
ତାହେଲେ ଆପଣ ଡକ୍ଟର, ଆପଣ ଡକ୍ଟର।
ମୁଁ ଯୋଉଥିପାଇଁ ଆସିଲେ ମତେ ସେଇଟା ନ କରି ମୁଁ ଆପଣ
ଠିକ ଅଛି, ଆପଣ ଡକ୍ଟରକୁ କହିବେ, ଚାଲନ୍ତୁ।
ନା, ଡକ୍ଟର ଡାକୁନାହାନ୍ତି।
ନାଇଁ, ଚାଲନ୍ତୁ।
ଡକ୍ଟର ଆସୁଛନ୍ତି ମ୍ୟାଡ଼ାମ।
ନାଇଁ, ଡକ୍ଟର
ଡକ୍ଟର ଡାକି ଦିଅନ୍ତୁ ମ୍ୟାଡ଼ାମ ଟିକେ।
ଆମେ କେବଳ ଏସ୍କର୍ଟ, ଠିକ।
ବୁଝିଲୁ ମ୍ୟାଡ଼ାମ, ବୁଝିଲୁ।
ଜବରଦସ୍ତ ମତେ
ଆପଣ ଡକ୍ଟର ଡାକି ଦଉନାହାନ୍ତି ମ୍ୟାଡ଼ାମ, ଡିସଚାର୍ଜ ଲେଖିଛନ୍ତି।
ନା, ଆପଣ ଶୁଣିବାର କିଛି ନାହିଁ, ଆପଣ ଡକ୍ଟର
ଡକ୍ଟର ଆସିକି କହିବ ନା ଡିସଚାର୍ଜ ଆପଣ ଦେବେ।
ନାଇଁ, ମତେ ସେଟା ମୁଁ ସେଟା ଦେଖିବା ଦରକାର ନାହିଁ।
ମ୍ୟାଡ଼ାମ, ଡକ୍ଟର ଡିସଚାର୍ଜ କରିଛନ୍ତି।
ନାଇଁ, ଡକ୍ଟର ଆସିକି ଡିସଚାର୍ଜ ଦବ ନା ଆପଣ କହିବେ ଡିସଚାର୍ଜ?
ଡକ୍ଟର ଅଲରେଡି ଡିସଚାର୍ଜ ଦେଇ ଆସିଥିଲା ନା, ତାଙ୍କର ଯୋଉ ଇଏ ତାଙ୍କର ଇଏ
ହଁ, ଡକ୍ଟର
ଆପଣଙ୍କର ଅଫିସର ମୋ ପାଖରେ ଅଛି ନା ନାହିଁ?
ବୁଝିହେଲା ଯେ ସିଏ ଏବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ
ନାଇଁ, ଡକ୍ଟର କହିବ ଆପଣଙ୍କୁ ଡିସଚାର୍ଜ କରାହେଲା।
ତେବେ ପୋଲିସର ଏଭଳି ଆଚରଣକୁ ନେଇ ପ୍ରଶ୍ନ କରିଥିଲେ ବିକ୍ରମଙ୍କ ପରିବାର ଓ ଓକିଲ। ତେବେ ପୋଲିସ ଏହାକୁ ଖଣ୍ଡନ କରି କହିଛି, ଗଲବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ବିକ୍ରମ ପଣ୍ଡା ମେଡିକାଲ କର୍ତ୍ତୃପକ୍ଷଙ୍କୁ ସହମତି ଦେଇନାହାନ୍ତି। କିନ୍ତୁ ଭାଇରାଲ ହେଉଥିବା ଭିଡିଓରେ ବିକ୍ରମ ଡାକ୍ତରଙ୍କୁ ଅପରେସନ ପାଇଁ ସହମତି ଦେଇଥିବା ନିଜେ କହିଛନ୍ତି। ତେବେ ଶୁଣନ୍ତୁ କ'ଣ କହିଛନ୍ତି ବିକ୍ରମ ପଣ୍ଡା।
ନାଇଁ, ତମେ ରାଜି କି ଅପରେସନ ପାଇଁ? ଅପରେସନ ପାଇଁ ରାଜି?
ହଁ, ରାଜି ଅଛି ଭାଇ।
ଡକ୍ଟର କହିଲ ଅପରେସନ?
ଡକ୍ଟରଙ୍କୁ କହିଲି, ମୁଁ କହିଲି ମତେ ଘଣ୍ଟାଟେ ସମୟ ଦିଅନ୍ତୁ, ମୁଁ କହୁଛି।
ତେବେ ପୋଲିସର ଏଭଳି ଆଚରଣକୁ ଦେଖି କଡ଼ା ନିନ୍ଦା କରିଛନ୍ତି ବିକ୍ରମଙ୍କ ଓକିଲ। ସେ ସିଧାସଳଖ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଯଦି ତାଙ୍କର ଟେଷ୍ଟରେ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ତାଙ୍କୁ ଅପରେସନ କରିବାର ଥିଲା, ହଠାତ୍ ଆଜି ତରବରିଆ ଭାବରେ ତାଙ୍କୁ ଡାକ୍ତରମାନେ ଡିସଚାର୍ଜ କରିଦେଇଛନ୍ତି। କାହା ଚାପରେ ଏଇଟା ଡିସଚାର୍ଜ କରିଛନ୍ତି, ସେ କଥା ଡାକ୍ତରମାନେ ହିଁ କହିପାରିବେ। ସେ ଆଗରୁ ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ମୋତେ ଜାଣି ଶୁଣିକରି ଆକ୍ରୋଶମୂଳକ ଭାବରେ ଏ କେସ୍ରେ ମୋତେ ଫସେଇଛନ୍ତି। ତେଣୁ ଜଣେ ବିଧାୟକର ଚିକିତ୍ସା ପାଇଁ ତାଙ୍କୁ ଉଚ୍ଚ ସମ୍ପନ୍ନ ହସ୍ପିଟାଲରେ ଚିକିତ୍ସା କରାଯିବାର ପ୍ରାବଧାନ ଅଛି। ଓଡ଼ିଶା ଆସେମ୍ବଲି ତାର ସମସ୍ତ ଖର୍ଚ୍ଚ ବହନ କରିବେ। ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନୁହଁ, ଡାକ୍ତରମାନେ ଲେଖିଛନ୍ତି ତାଙ୍କର ଅପରେସନ ନିହାତି ଦରକାର। ଯେତେବେଳେ ଡାକ୍ତର ଲେଖୁଛି ଅପରେସନ ନିହାତି ଦରକାର, କୋଉ ବେସିସରେ ଡାକ୍ତର ତାକୁ ଡିସଚାର୍ଜ କଲା, ସେ କଥା ଡାକ୍ତରମାନେ ତାର ଉଚିତ ଜବାବ ଦେବେ।
ସେ କହିଛନ୍ତି, ସରକାରଙ୍କ ପ୍ରରୋଚନାରେ ଜଣେ ପୂର୍ବତନ ବିଧାୟକଙ୍କ ପ୍ରତି ଏହିଭଳି ବ୍ୟବହାର କେତେ ଦୂର ଠିକ୍? ସେ ହେଉଛନ୍ତି ଜଣେ ପୂର୍ବତନ ବିଧାୟକ। ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ବିଧାନସଭା ବହନ କରିବା କଥା। ବିକ୍ରମଙ୍କ ଅବସ୍ଥା ଅତି ଗୁରୁତର, ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ରହିଛି। ତେବେ ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ। ତେବେ ଅସୁସ୍ଥ ଥିବା ବିକ୍ରମଙ୍କୁ ଚିକିତ୍ସା ଆବଶ୍ୟକ ହେଉଛି, କିନ୍ତୁ ପୋଲିସ ସବୁ ଜାଣିକି ବି ଏହିଭଳି ଆଚରଣ କରୁଥିବାରୁ ସାଧାରଣ ମହଲରେ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।